ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 6 ଡିସେମ୍ବର ଓ 7 ଡିସେମ୍ବର 2022ର କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନକୁ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ହେବାକୁ ଯାଉଥିବା ସବୁ ଜିନିଷର ଲାଭ ବିଷୟରେ କହିବା, ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ କହିବା, ଏହାର ପ୍ରଭାବ କିପରି ଆପଣଙ୍କ ଜୀବନରେ ପଡ଼ିବ, ତେଣୁ ସବୁ କହିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଠି ସମୟ ସମୟର ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ସବୁଠାରୁ ପ୍ରଥମେ ଏ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ଜାଣିବା। 6 ଡିସେମ୍ବର ଦିନ ମଙ୍ଗଳବାର ଦିନ ରହିବ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ପୁରା ଦିନ ଚତୁର୍ଦ୍ଦଶୀ ରହିବ। ଗୃହିଣୀ ନକ୍ଷତ୍ର ରହିବ। ସକାଳ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ କୃତିକା ନକ୍ଷତ୍ରର ଆରମ୍ଭ ହେବ। ଯୋଗ ବହୁତ ଭଲ ବନିବ। ଶିବ ନାମକ ଯୋଗର ନିର୍ମାଣ ବନିବ। ସନ୍ଧ୍ୟାରେ ସିଦ୍ଧି ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଦ୍ୱିପ୍ରହର ପର୍ଯ୍ୟନ୍ତ ମେଷ ରାଶିରେ, ତାପରେ ବୃଷ ରାଶିରେ ମଙ୍ଗଳଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଏ ଦିନ ସର୍ବାର ସିଦ୍ଧି ଯୋଗ ବନିବ, ତା ସହିତ ରବି ଯୋଗ ମଧ୍ୟ ବନିବ। ଶୁଭ ସମୟ ସକାଳ 11ଟା 51 ମିନିଟ୍ରୁ ଦ୍ୱିପ୍ରହର 12ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 7 ଡିସେମ୍ବର ବିଷୟରେ ଜାଣିବା। ତ 7 ଡିସେମ୍ବର ବୁଧବାର ଦିନ ରହିବ। ପୂର୍ଣ୍ଣିମା ତିଥି ମଧ୍ୟ ରହୁଛି। ସକାଳ 8ଟାରୁ ପୂର୍ଣ୍ଣିମା ତିଥିର ଆରମ୍ଭ ହେବ। ତ ସିଦ୍ଧି ନାମକ ଯୋଗର ନିର୍ମାଣ ହେବ, ଯାହା ସକାଳ ପର୍ଯ୍ୟନ୍ତ ବିଶେଷ ଭାବରେ ରହିବ। କୃତିକା ନକ୍ଷତ୍ର ଏ ଦିନ ରହିବ। ବୃଷ ରାଶିରେ ଚନ୍ଦ୍ରମା ଆସିଛନ୍ତି, ମଙ୍ଗଳ ବିରାଜିତ ଅଛନ୍ତି। ତ ମଙ୍ଗଳଙ୍କ ସହ ଜ୍ୟୋତି ସ୍ଥାପନା ହେବ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ସର୍ବାର ସିଦ୍ଧି ପୁରା ଦିନ ସାରା ବନିବ। ରବି ଯୋଗ ମଧ୍ୟ ପୁରା ଦିନ ସାରା ବନିବ। ଶୁଭ ସମୟ ଏଦିନ କିଛି ନାହିଁ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏହି ଆଧାରରେ ଆମେ ଜାଣିବା କି ଏ 2 ଦିନ ଆପଣଙ୍କର କିପରି ରହିବ। ପ୍ରଥମେ 6 ଡିସେମ୍ବର ବିଷୟରେ ଜାଣିବା। ତ 6 ଡିସେମ୍ବର ଦିନ ଆପଣଙ୍କ ପାଇଁ କିପରି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ, କ'ଣ ଉପାୟ କରିବେ। ତାପରେ 7 ଡିସେମ୍ବର ପୂର୍ଣ୍ଣିମା ତିଥି ବିଷୟରେ ଜାଣିବା। 6 ଡିସେମ୍ବର ତ ମଙ୍ଗଳବାର ଦିନ ରହିବ। ତା ସହିତ ଚନ୍ଦ୍ରମା ଏ ଦିନ ଯେଉଁ ରହିବେ ଦ୍ୱିପ୍ରହର ପର୍ଯ୍ୟନ୍ତ ମେଷ ରାଶିରେ ଆପଣଙ୍କ ତୃତୀୟ ଭାଗରେ ରହିବେ, ତାପରେ ଚତୁର୍ଥ ଭାଗକୁ ଆସିବେ। ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖନ୍ତୁ। କାମ ଭିତରେ ଟିକେ ଆରାମ ମଧ୍ୟ ଆପଣ କରନ୍ତୁ। ଅଧିକ ରାତି ପର୍ଯ୍ୟନ୍ତ ଆପଣ କାମ କରନ୍ତୁ ନାହିଁ। ଯଦି କାମ କରୁଛନ୍ତି ତ ଟିକେ ଟିକେ ଆରାମ ବା ରେଷ୍ଟ ନେଇକି କରନ୍ତୁ, ନହେଲେ ଯଦି କହିବା ତ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ପ୍ରଭାବିତ ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ବାକି ଧନ ସମ୍ପତ୍ତି ମାମଲା ବିଷୟରେ ଯଦି କହିବା ତ ସ୍ଥିତି ଆପଣଙ୍କର ଠିକ୍ଠାକ୍ ବନିବ। ତା ସହିତ ଯଦି କହିବା, ଆପଣଙ୍କୁ କୌଣସି ପ୍ରକାରର କିଏ ପରାମର୍ଶ ଦେଇପାରନ୍ତି ଇନଭେଷ୍ଟମେଣ୍ଟ ବିଶେଷ ଭାବରେ କରିବା ପାଇଁ। ତ କେଉଁଠି ବି ଇନଭେଷ୍ଟମେଣ୍ଟ କରିବାରୁ ଏକାଥରକେ ଆପଣ ରେଡ଼ି ହୁଅନ୍ତୁନି। ଅନ୍ୟର ପରାମର୍ଶ ନିଅନ୍ତୁ, ନିଜ ଲୋକଙ୍କର ପରାମର୍ଶ ନିଅନ୍ତୁ, ବିଶେଷ ଭାବରେ ବଡ଼ଙ୍କ ପରାମର୍ଶ ନିଅନ୍ତୁ, କାରଣ ପରେ ପ୍ରୋବ୍ଲେମ୍ ହେବ ତ ଆପଣ ଅଧିକ ଟେନସନ୍ରେ ଆସିପାରନ୍ତି। ଏଦିନ ପ୍ରେମ ଜୀବନ ମାମଲାରେ ଦିନ ବହୁତ ହି ଭଲ ଆପଣଙ୍କ ପାଇଁ ରହିବ। ଆପଣ ଯଦି ଆଜି କହିବା, ବହୁତ କଥାକୁ ଧ୍ୟାନରେ ରଖିବେ, କଥାକୁ ଶୁଣିବେ ମଧ୍ୟ। ଆପଣଙ୍କର ଆଜି ଏ ଦିନ ରହିବ, ଆପଣ ଚାହିଁବେ ତ ବହୁତ ଅଧିକ ଭଲ ଅନୁଭବ କରିବେ, ନିଜକୁ ମଧ୍ୟ ବହୁତ ଭଲ ଅନୁଭବ କରିବେ। ଟ୍ରେଡ୍ ଶୋ, ସେମିନାର ଆଦିରେ ଆପଣ ଭାଗ ନେଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ କିଛି ନୂଆ ସମ୍ପର୍କ ମଧ୍ୟ ବନିପାରେ, ଯାହା ଆଗକୁ ଆସୁଥିବା ସମ୍ପର୍କରେ ସୁଧାରତା ନେଇକି ଆସିବ। ଜୀବନରେ କେତେ ଥର ଚାଲୁଥିବା ଅସୁବିଧାରେ ଏପରି ପର୍ଯ୍ୟାପ୍ତ ସମୟ ଆପଣଙ୍କର ବାହାରିବ, ଯେଉଁଠି ଆପଣ ଆପଣଙ୍କର ପସନ୍ଦିଦାର କାମ କରିବେ। ଏ ଦିନ ସେସବୁ କାମ କରିବା ପାଇଁ ବହୁତ ଭଲ ରହିବ। ନିଜ ପାଇଁ ସମୟ ବାହାର କରିବେ ଆଉ କିଛି ଭଲ କାମ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନ ବହୁତ ଭଲ ରହିବ। ଜୀବନସାଥୀ ଆପଣଙ୍କ ପାଇଁ କିଛି ନୂଆ ଖାସ୍ ଯୋଜନା ବନେଇ ପାରନ୍ତି। ଏ ଦିନ ବୈବାହିକ ଜୀବନ ପାଇଁ ବହୁତ ହିଁ ଉତ୍ତମ ଭରା ସାବ୍ୟସ୍ତ ହେବ, କାରଣ ଚନ୍ଦ୍ରମାଙ୍କର ଏ ଗୋଚର ଆପଣଙ୍କର ବହୁତ ଭଲ କାମକୁ ବନେଇକି ରଖିବ, ଶାନ୍ତିର ସନ୍ଦେଶ ପ୍ରଦାନ କରିବ। ଦ୍ୱିପ୍ରହର ପରେ ଚନ୍ଦ୍ରମା ଆପଣଙ୍କ ଚତୁର୍ଥ ଭାଗରେ ପ୍ରବେଶ କରିବେ। ଚନ୍ଦ୍ରମା ଚତୁର୍ଥ ଭାଗରେ ପ୍ରବେଶ କରିବେ ଦ୍ୱିପ୍ରହର ପରେ। ତ ଯଦି କହିବା, ଏହା ମାତାଙ୍କର ଭାଗ ଅଟେ, ଚତୁର୍ଥ ଭାଗ ଯେଉଁ ହୋଇଥାଏ। ତ ଆପଣଙ୍କର ଦିଲ ପୁରା ଖୋଲା ହେବ, ଇମାନଦାରୀ ରହିବେ, ଆପଣଙ୍କ କଥାରେ ଲୋକମାନେ ଭରସା କରିବେ। ପରିବାର ସଦସ୍ୟଙ୍କ ପାଇଁ ଦିନ ବହୁତ ଭଲ ରହିବ। ଯାହା ଜୀବନରେ ଘଟଣା ଚାଲୁଥିଲା, ସେସବୁ ଜିନିଷରୁ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ସମୟରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ।
ଏହା ପରିବର୍ତ୍ତେ ଯଦି କହିବା, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସ୍ଥିତି ଆପଣଙ୍କର ଠିକ୍ଠାକ୍ ଦେଖାଯିବ। କୌଣସି ଅନୁଭବୀ ବ୍ୟକ୍ତି ଆପଣଙ୍କର ସାହାଯ୍ୟ କରିପାରନ୍ତି ବା କୌଣସି ପରାମର୍ଶ ଆପଣଙ୍କ ପାଇଁ ଦେଇପାରନ୍ତି। ତା ସହିତ ଏ ରାଶିର ଯେଉଁ ବିବାହିତ ଲୋକ, ଯେଉଁମାନଙ୍କର ଶୀଘ୍ର ହିଁ ବିବାହ ହୋଇଯାଇଥିଲା, ତ କୁଆଡ଼େ ବୁଲାବୁଲି ପାଇଁ ଯାଇପାରନ୍ତି। ଅଚାନକ ହିଁ ମନରେ କୁଆଡ଼େ ଯିବାର ପ୍ରୋଗ୍ରାମ୍ ମଧ୍ୟ ବନିପାରେ। ଯାହା ଯଦି କହିବା, ତ ଆପଣଙ୍କ ସାଦିସୁଦା ଜୀବନ ଏସବୁ ପାଇଁ ବହୁତ ହି ବଢ଼ିଆ ରହିବ। ଆପଣଙ୍କ ପିଲାଙ୍କୁ କୌଣସି ପ୍ରକାରର ସହଯୋଗ ଚାହୁଁଥିଲେ, ତ ସେସବୁ ଆପଣ କରିପାରିବେ। ଅନ୍ୟର ପରାମର୍ଶ ଆପଣଙ୍କ ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ। ତା ସହିତ ଆପଣ ଆପଣଙ୍କ ମନର କାମକୁ ନିହାତି ଭାବରେ କରିବେ। ଏ ଦିନ ଯେଉଁ ରହିବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ କିଛି ଶିଖିବା ପାଇଁ, ବହୁତ କିଛି ଜାଣିବା ପାଇଁ ଆପଣଙ୍କୁ ମିଳିପାରେ। ଏବେ 7 ଡିସେମ୍ବର ବିଷୟରେ ଜାଣିବା। ତ 7 ଡିସେମ୍ବର ଦିନ ପୂର୍ଣ୍ଣିମା ତିଥି ରହିବ। ପୂର୍ଣ୍ଣିମା ତିଥି ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଆଉ ଏ ମାର୍ଗଶିର ମାସର ପୂର୍ଣ୍ଣିମା ଯେହେତୁ ରହୁଛି, ତ ଯଦି ଆମେ କହିବା ଏ ମାସରେ ଦାନ ପୁଣ୍ୟ ଆପଣ କରିପାରିବେ, ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଏ ଯେଉଁ ମାସ ଭଗବାନ ବିଷ୍ଣୁ, ଭଗବାନ ଶିବଙ୍କୁ ସମର୍ପିତ ଅଟେ। ତ ପୂର୍ଣ୍ଣିମା ତିଥି ରହୁଛି। ଏହା ସହିତ ଏ ଯେଉଁ ଦିନ ରହୁଛି ତ୍ରିପୁର ସୁନ୍ଦରୀ ଜୟନ୍ତୀ ମନାଯିବ। ତ ଏ ପୂର୍ଣ୍ଣିମା ଦିନ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ତା ସହିତ ଚନ୍ଦ୍ରଦେବଙ୍କର ଆରାଧନା ମଧ୍ୟ କରନ୍ତୁ। ବହୁତ ସାରା ଲୋକ ପୂର୍ଣ୍ଣିମା ବ୍ରତ କରନ୍ତି, ଯାହା ତାଙ୍କ ପାଇଁ ବହୁତ ଭଲ ରହିଥାଏ। ଘିଅର ଦୀପ ଜଳାନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ଓଁ ନମୋ ନାରାୟଣ ଏ ମନ୍ତ୍ରର ମଧ୍ୟ ଜପ କରନ୍ତୁ, ମିଠାର ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଘରେ ଖୁସିର ବାତାବରଣ ମଧ୍ୟ ଆସିଯିବ। ଏଦିନ ଆଉ ଗୋଟେ କାମ ନିହାତି କରନ୍ତୁ। ଯେଉଁମାନେ ବ୍ରତ କରନ୍ତି, ଯେଉଁମାନେ ବ୍ରତ ନ ରଖନ୍ତି ବି ଏ କାମ କରନ୍ତୁ। ଏଦିନ ସତ୍ୟନାରାୟଣ ଭଗବାନଙ୍କର କଥା ନିହାତି ଭାବରେ ଶୁଣନ୍ତୁ। କଥା ଶୁଣନ୍ତୁ ବା ଶୁଣାନ୍ତୁ, ଯାହା ବି ଆପଣ କରନ୍ତୁ, ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଏ ଦିନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ବି କୃପା ଆପଣଙ୍କୁ ପ୍ରାପ୍ତ ହେବ। 32 ଗୁଣା କୃପା ଆପଣଙ୍କୁ ପ୍ରାପ୍ତ ହେବ କଥା ଶୁଣିବା ଦ୍ୱାରା। ଏବେ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା କି ଆଜିର ଦିନ ଆପଣଙ୍କ ପାଇଁ ପଜିଟିଭ୍ ଭରା ରହିବ। ଦିନର ଆରମ୍ଭରୁ ହିଁ କୌଣସି ଭଲ ଫଳ ବା ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଜୀବନ ସାଥୀଙ୍କ ଦ୍ୱାରା ଆପଣଙ୍କୁ ବହୁତ ଅଧିକ ସପୋର୍ଟ ମିଳିବ। ଘର ପରିବାର ସ୍ଥିତି ବହୁତ ଭଲ ରହିବ। କାରବାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆୟର ନୂଆ ସାଧନ ମିଳିବ। ସନ୍ତାନଙ୍କର କିଛି କାର୍ଯ୍ୟ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବ। ଦିନର ଯେଉଁ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କୁଆଡ଼େ ବୁଲାବୁଲିର ମୌକା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣ ନିଜର ସମ୍ପର୍କୀୟଙ୍କ ଭିତରେ କୁଆଡ଼େ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଚନ୍ଦ୍ରମା ମଙ୍ଗଳଙ୍କ ସହ ଅଛନ୍ତି, ତ କାମ ପ୍ରତି କାଫି ଉତ୍ସୁକ ରହିବେ ଆଉ ଚିନ୍ତାମୁକ୍ତ ମଧ୍ୟ ରହିବେ। ବାସ୍ ଟିକେ ଧ୍ୟାନ ରଖନ୍ତୁ, ଏ ଯେଉଁ ଜିନିଷ ରହିବ ଆପଣଙ୍କ ଜିନିଷକୁ କ୍ଲିଅର୍ କରି ଚାଲିବେ। ଏ ପାଇଁ ଆପଣଙ୍କ ଦିନ ବହୁତ ଭଲ ରହିବ। ତେବେ ଆପଣ ଆପଣଙ୍କର ଆସାନୀରେ ସବୁ କାମ କରିପାରିବେ। ତାପରେ ଆରାମରେ ରୁହନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଓ ନିଜ ଦିନରେ କରାଯାଇଥିବା କାମ ଏସବୁ ବିଷୟରେ ନିହାତି ଭାବରେ ଆପଣ ଭାବି ମଧ୍ୟ ନିଅନ୍ତୁ। ଦେଖିବେ ସମୟ ବହୁତ ଭଲ ରହିବ। ଆର୍ଥିକ ରୂପରେ ଦିନ ଠିକ୍ଠାକ୍ ରହିବ। ଆପଣଙ୍କ ମନରେ ଆତ୍ମବିଶ୍ୱାସର ବୃଦ୍ଧି ଘଟିବ, ଆତ୍ମସନ୍ତୁଷ୍ଟି ମଧ୍ୟ ମିଳିବ। ସବୁବେଳେ ଆପଣଙ୍କୁ ବିଶେଷ ଭାବରେ କ୍ୟାରିୟର ଆଉ ଆର୍ଥିକ ନିପୁଣତା ବଳରେ ଦେଖାଯାଇଥାଏ। ଆଉ ଏସବୁରେ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। କେହି ଆପଣଙ୍କ ପ୍ରଶଂସା କରୁନା କାହିଁକି, ଆପଣଙ୍କ ମନ ଆପଣଙ୍କର ପ୍ରଶଂସା କରିବ। ଆଜି ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିବା ସବୁଠୁ ଲାଭଦାୟକ ହେବ। ସମସ୍ତ ପ୍ରକାରରେ 2 ଦିନ ବହୁତ ଭଲ ରହିବ। 2 ଦିନକୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।